ମୁଁ ଜଣେ ବର୍ତ୍ତମାନ କୃଷକ ସହାୟକ, କୃଷକମାନଙ୍କର ସହାୟକ। ମୋର ସ୍ପଷ୍ଟ ମତ କହିଛି, ଏ ସରକାର ଏଇଟା ଜାଣି ଶୁଣିକିରି କରୁଛି। ଏ ସରକାରଙ୍କର ମୁଖ୍ୟ ଯୋଜନା ଲୋକଙ୍କ ପାଇଁ ନୁହେଁ, ତାଙ୍କ ଦଳ ପାଇଁ। ତେଣୁ ସମସ୍ତ ଲୋକଙ୍କୁ ପଙ୍ଗୁ କରିଦେଇ, ସମସ୍ତଙ୍କୁ ଭିକାରୀ କରିଦେଇ, ନିଜେ ସରକାର ଲୋକଙ୍କଠୁ ଆଦାୟ କରୁଥିବା ଟିକସ ସେଇ ଲୋକଙ୍କୁ ଭିକ୍ଷା ଦେଇକରି ତାଙ୍କୁ ପୁନର୍ବାର କ୍ଷମତାସୀନ କରାଇବା ପାଇଁ ଏଇଟା ଗୋଟେ ସୁଚିନ୍ତିତ ଯୋଜନା, ଅଗଣତାନ୍ତ୍ରିକ ଯୋଜନା। ତେଣୁ ଯେଉଁମାନେ ବସିଛନ୍ତି, ଗଣତାନ୍ତ୍ରିକ ପଦ୍ଧତିରେ ସେମାନେ ଦାବି କରିଛନ୍ତି ଲୋକମାନଙ୍କ ପାଇଁ। ମୁଁ ଆଶା କରୁଛି ଜନସାଧାରଣ ମଧ୍ୟ ତାଙ୍କ ଦାବି ପ୍ରତି ନିଶ୍ଚିତ ଭାବରେ ସହଯୋଗ କରିବେ। ନାଇଁ, ଏସବୁ ଅସମ୍ଭବ, ଏମିତି କେବେ ନଥିଲା। ସ୍କୁଲରେ ମାଷ୍ଟର ନାହାନ୍ତି, ବହିରେ ଶହ ଶହ ଭୁଲ, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ମେଡ଼ିକାଲ କଲେଜ 2ଟା 3ଟା ଥିଲା, 10 8ଟା ମେଡ଼ିକାଲ କଲେଜ ଖୋଲିଦେଲେ। ଆମେ ମେଡ଼ିକାଲ କଲେଜ ଖୋଲିଲୁ, ଯେଉଁ 3ଟା ମେଡ଼ିକାଲ କଲେଜ ଭଲରେ ଚାଲୁଥିଲା ସେ ବି ଖରାପ ହେଇଗଲା। ତେଣୁ ମନ୍ତ୍ର ଉଣା ଫୁଙ୍କା ଟାଣ ବୋଲି ଗୋଟେ କଥା ଅଛି। ଏଟାର ଅର୍ଥ ବୋଧେ ଆପଣ କ'ଣ ଜାଣନ୍ତି କି ନାହିଁ? ସରକାର ଖାଲି ପ୍ରଚାର କରୁଛନ୍ତି ଆମେ ବେଶୀ ଜିନିଷ କରୁଛୁ ବୋଲି, ଏଇଟା କଲୁ ସେଇଟା କଲୁ ଦେଖାଉଛନ୍ତି, କିଛି ନାହିଁ। ମନ୍ତ୍ର ଉଣା ଫୁଙ୍କା ଟାଣ ହେଉଛି, ଆମ ଗାଁ ଗହଳିରେ ପ୍ରତ୍ୟେକ ଗାଁରେ ଗୋଟେ ଠାକୁରାଣୀ ମହାପୁରୁ ଅଛନ୍ତି, ଗ୍ରାମ ଦେବତୀ। ତାର ପୂଜକ ଜଣେ ଥାଆନ୍ତି ଜାନି। ଜାନି ପାଖରେ ଗୋଟେ ପିଞ୍ଛ ମୁଠା ଥାଏ। ସେ ଜାନି କ'ଣ କରିବ, ଗାଁରେ କାହାକୁ ଯଦି ଝାଡ଼ା ହେଲା, ବସନ୍ତ ହେଲା ବୋଲେ ଝାଡ଼ିବ ଆସିକି। ସେଥିପାଇଁ କିଛି ମନ୍ତ୍ର ଶିଖିଥାଏ। କିଛି ଭଲ ଜାନି ମନ୍ତ୍ର ଜାଣିଥାନ୍ତି। ଯିଏ ମନ୍ତ୍ର ଶିଖିଛନ୍ତି ମନ୍ତ୍ର ପାଠ କରନ୍ତି, କମ୍ ଫୁଙ୍କନ୍ତି, କମ୍ ଝାଡ଼ନ୍ତି। ଯେଉଁ ଜାନି ବା ଜାନିଆଣୀ ମନ୍ତ୍ର ଜାଣିନି, ସିଏ ଖାଲି ଫୁଙ୍କିବ ଆଉ ଜାଣିବ। ଆମ ସରକାରର ଯୋଜନା କିଛି ନାହିଁ, ଖାଲି ଆମେ କରୁଛୁ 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 ବୋଲି ଦେଖାଉଛନ୍ତି। ତେଣୁ ଏଇଟାକୁ ଜଣେ ଗାଁର ଲୋକ କହିଲା, ମୁଁ ତାଠୁ ଶୁଣିଲି, ଆମ ସରକାରଙ୍କର ମନ୍ତ୍ର ଉଣା ଫୁଙ୍କା ଟାଣ, କାମ କିଛି ନାହିଁ, କଥା ବେଶୀ। ତେଣୁ ସମସ୍ତ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଅବ୍ୟବସ୍ଥାରେ ପରିଣତ କରିସାରିଲେଣି। ଦେଶ ଅରାଜକତା ହେବାକୁ ଯାଉଛି। ତେଣୁ ଏଥିପାଇଁ ସମସ୍ତଙ୍କର ସହଯୋଗ, ଆପଣମାନଙ୍କର ମଧ୍ୟ ସହଯୋଗର ଆବଶ୍ୟକତା। ମୁଁ ମଧ୍ୟ ସେଇଥିପାଇଁ ଟିକେ ଆସିଲି।